ଜୟ ଜଗନ୍ନାଥ। ବାଦିପାଲା ମଞ୍ଚର ଦ୍ୱିତୀୟ ପର୍ଯ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯେଉଁଥିରେ ଅଛି ଆମର ପ୍ରଣୟର ପରିଣତି। ପ୍ରଣୟ ପରିଣତି ଭୟଙ୍କର ହେବ କି ଶୁଭଙ୍କର ହେବ, ୟା କେହି କହିପାରିବେ ନାହିଁ। କିନ୍ତୁ ଶୁକ୍ରାଚାର୍ଯ୍ୟଙ୍କର ଅନୁପସ୍ଥିତିରେ ଏଇ ଯେଉଁ ପ୍ରଣୟ ହେଲା, ଇଏ ଶୁଭଙ୍କର ହେଲା ଭଳିଆ ମୋତେ ଲାଗୁନାହିଁ। ତେଣୁ ରାଧାରାଣୀ କ'ଣ କହିବାକୁ ଚାହାନ୍ତି ସେ କହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ବେହେରା ପୁଅ।
ଆଜ୍ଞା।
ପାଲା ଶୁଣୁଥିଲ ତ ଭଉଣୀ? ବସନ୍ତର ଆଗମନ ଗୋଟିଏ ଶ୍ଲୋକ ଏଠି ଲାଗିଥାନ୍ତା ଯଦି ଦେଇ ଜାଣିଥାନ୍ତ। କହିଲ ବହୁଦିନର ଗାୟିକା, ମୁଁ ମାନୁଛି, କିନ୍ତୁ ଟିକେ ସ୍ଥାନ କାଳ ପାତ୍ରକୁ ନେଇ ପାଲା କରାଯାଏ। ଆଉ ଯେଉଁ ପାଲା ତମେ କଲ, ପୂର୍ବାଭାସକୁ ଆଣି ଥୋଇଲ, ଇଏ ହେଉଛି ପ୍ରାର୍ଥନା ଚ୍ୟାନେଲର ପାଲା ଭଉଣୀ, ଟିକେ ମନେ ରଖ। ଇଏ ହେଉଛି ପ୍ରାର୍ଥନା ଚ୍ୟାନେଲ ପାଲା, ଟିକେ ଜଗିକି ତମକୁ ଯିବା ପାଇଁ ପଡ଼ିବ। ସମୟକୁ ହାତରେ ରଖି, ସମୟ ବହୁତ ମୂଲ୍ୟବାନ ଆଜ୍ଞା। ଉଦ୍ଭଟ ସାଗରରେ ଗୋଟିଏ ଶ୍ଲୋକ, ବସନ୍ତର ଆଗମନ, କାବେରୀ ତୀରଭୂମିରୁ ଔରଗବଧୁ ଭୁକ୍ତା ଭୁକ୍ତଂ ବତିଷ୍ଠ। ବାବୁରେ, ଏ ଶ୍ଲୋକଟି ଏଠି ଲାଗିଥାନ୍ତା। ଅମାରରେ ଧାନ ସେତିକି ନା ଆଉ ଅଛି? ଆମେ ଟିକେ ଦେଖିବା।
ଆଚ୍ଛା, ଦେଖିବା।
ଧନ।
ହଁ।
ଏଇଠି ଗୋଟାଏ ପଦ ଆଶ୍ରମ ବର୍ଣ୍ଣନା।
ଦେଖିବା।
ବାବୁରେ।
ଆଜ୍ଞା।
ଗୋଟିଏ ପଦ।
ହଉ।
ବିଶେଷ ନୁହଁ।
ନା।
ଆଜ୍ଞା, ଗାୟକ ଆପଣମାନଙ୍କର ପ୍ରାଚୀନ ଗାୟକ ଘନଶ୍ୟାମ ନାୟକ।
ବେଶ।
ଗୋଟିଏ ପଦ କହିବେ। ଶୋଭା ଦିଶୁଛି, ମନ ମୋହୁଛି, ଆରେ ଶୋଭା
ଶୋଭା ଦିଶୁଛି, ମନ ମୋହୁଛି,
ପ୍ରାଣ ଉଲୁସି ଯାଉଛି ରେ,
ଉଲୁସି ଯାଉଛି,
ଆହା କି ସୁନ୍ଦର ତପୋବନ,
ଶୋଭା ଦିଶୁଛି, ମନ ମୋହୁଛି।
ନଦୀ ସେ ବକୁଳ ଶାଖା ଲୋଟନ୍ତି ମାଳତୀ ଲତା, ନଦୀ ସେ ବକୁଳ ଶାଖା
ଲୋଟନ୍ତି ମାଳତୀ ଲତା,
ପୁଷ୍ପ ଫୁଟି ଦିଶେ କି ଯତନ, ଶୋଭା
ଦିଶୁଛି, ମନ ମୋହୁଛି, ଶୋଭା ଦିଶୁଛି, ମନ ମୋହୁଛି।
ଆରେ ଆଶ୍ରମର ବର୍ଣ୍ଣନା ଆଜ୍ଞା କି ସୁନ୍ଦର ହୋଇଛି। ରାଜା ଦଣ୍ଡ ପ୍ରତାପ ଦେଖୁଛନ୍ତି।
ଆଚ୍ଛା।
ଏ ନୃତ୍ୟକାରୀ ପରି ସବୁ ବୃକ୍ଷ ପତ୍ର ନାଚୁଛି,
ନୃତ୍ୟକାରୀ ପରି ସବୁ ବୃକ୍ଷ ପତ୍ର ନାଚୁଛି,
ଶିରୀଷ ଗଛର ବୀଜ ତାଳ ଦେଉଛି,
ଶିରୀଷ ଗଛର ବୀଜ ତାଳ ଦେଉଛି,
ଲତା ଲୋଟୁଅଛି ବସନ୍ତ ବହୁଛି, ଲତା
ଲୋଟୁଅଛି ବସନ୍ତ ବହୁଛି,
ବସନ୍ତ ବହୁଛି ପିକ ପଞ୍ଚମେ ଗାଉଛି,
ବସନ୍ତ ବହୁଛି ପିକ ପଞ୍ଚମେ ଗାଉଛି,
ଦେଖି ଏ ହୃଦୟରେ ବିନ୍ଧେ ପଞ୍ଚବାଣ, ଏ
ଦେଖି
ହୃଦୟରେ ବିନ୍ଧେ ପଞ୍ଚବାଣ, ଶୋଭା ଦିଶୁଛି, ମନ ମୋହୁଛି, ଆରେ ଶୋଭା ଦିଶୁଛି, ମନ ମୋହୁଛି, ପ୍ରାଣ ଉଲୁସି ଯାଉଛି, ଉଲୁସି ଯାଉଛି। ଧନ।
ଆଜ୍ଞା।
ରାଜା ଯାଇ ପହଞ୍ଚି ଯାଇଛନ୍ତି ଆଶ୍ରମରେ।
ବେଶ।
ଆଶ୍ରମର ସୁନ୍ଦରତା କେତେ ଆଜ୍ଞା ଦେଖୁଛନ୍ତି। ଏଇଠି ଆଜ୍ଞା ଅବ୍ଜାଙ୍କ ସହିତରେ ତାଙ୍କର ଆଜ୍ଞା ଦେଖା ହେଇଯାଇଛି। ବାବୁରେ, ଆଶ୍ରମରେ ରହିଛନ୍ତି ରାଜା, କିଛି ଦିନ ଚାଲି ଯାଇଛି। ଚାଲିଗଲା ପରେ ଭଉଣୀ ଆମର ବିଷୟକୁ ନେଇ ରଖିଛନ୍ତି ନଳନା ବରରେ କି ସୁନ୍ଦର। ବାବୁରେ, ପଦଟିକୁ ଗାଉଥିଲେ, ସେ ଯାହା ହେଲା ଛାଡ଼। ଏଣିକି ଆଜ୍ଞା ରାଜାଙ୍କର ଇଏ ସୁନ୍ଦର ରୂପରେ ଆଉ ଅବ୍ଜାଙ୍କର ସୁନ୍ଦର ରୂପକୁ ରାଜା ଦେଖିଛନ୍ତି, ପରସ୍ପରଙ୍କର ମିଳନ ହୋଇଛି। ଏ ଦୈହିକ ପ୍ରେମରେ ଏ ଅବ୍ଜା ହୋଇଛନ୍ତି ଅନ୍ତସତ୍ୱା। ଆଜ୍ଞା, ଭଉଣୀ ଗାଉଥିଲେ, ଆମେ ଗୋଟିଏ ପଦ ଦବା, ଆଉ ବିଷୟକୁ ଯିବା। ରାଜା ଡାକୁଛନ୍ତି ଦଣ୍ଡ ପ୍ରତାପ ଅବ୍ଜାଙ୍କୁ, କଣ ବୋଲି ଡାକିଲେ? ଗୋଟାଏ ପଦ ଚାଟୁକ୍ତି ବାବୁରେ। ଡାକୁଛନ୍ତି ଦଣ୍ଡ ପ୍ରତାପ, କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ, ଗୋଟାଏ ପଦ ଚାଟୁକ୍ତି। ମୋ ହୃଦୟ ମଣିମୟ ହାରା
ଆରେ ତୁହି ପରା ସଖୀ ମୋ ହୃଦୟ,
ମୋ ହୃଦୟ ମଣିମୟ ହାରା ତୁହି ପରା ସଖୀ ମୋ ହୃଦୟ, ସଖୀ ତୁ ମୋହର ସକଳ ସମ୍ପଦ, ମଦନ ଫଣି
ରଦନ
ବିଷଗଦ,
ସଖୀ ତୁ ମୋହର
ସକଳ ସମ୍ପଦ,
ମଦନ ଫଣିର ଧନ ବିଷଗଦ,
ଅଖିଳ ବ୍ରହ୍ମାଣ୍ଡ ଆଖଣ୍ଡଳ ପଦ, ଅଖିଳ ବ୍ରହ୍ମାଣ୍ଡ
ଆଖଣ୍ଡଳ ପଦ,
ଆରୋହଣ ପରମ୍ପରାରେ ତୁହି ପରା ସଖୀ ମୋ
ହୃଦୟ, ସଖୀ ମୋ ହୃଦୟ।
ଏ ପୁଅ, ମୋ ହୃଦୟ ମଣିମୟ ଆରାରେ ତୁହି ପରା ସଖୀ ମୋ ହୃଦୟ, ମୋ ହୃଦୟ ମଣିମୟ ଆରାରେ ତୁହି। ରାଜାଙ୍କର ଆଜ୍ଞା ରକ୍ତ କଣିକା ଅବ୍ଜାଙ୍କର ଗର୍ଭରେ ସ୍ଥାନ ପାଇଛି। ବାବା ଯୋଗ ବଳରେ ଜାଣିପାରିଛନ୍ତି। ବାବା ଆଶ୍ରମକୁ ଫେରି ଆସିଛନ୍ତି। ଏ ଆଶ୍ରମ କିଏ କଳୁଷିତ କରିଛି ବୋଲି ରାଜା ଆଜ୍ଞା ବାବାଙ୍କର ଆଜି କ୍ରୋଧାନ୍ୱିତ ହୋଇଛି। ବାବା ଆଶ୍ରମରେ ପହଞ୍ଚିଗଲେ।
ହଁ ହଁ।
ସ୍ନେହବଳା କଣ୍ଠରେ ଡାକିଲେ, ମା। ଅବ୍ଜା କହିଲା, ବାବା କୁହନ୍ତୁ। କହିଲା, ଆରେ ମା, ମୁଁ ଯାହା ଜାଣିଛି କଣ ଏ ସତ୍ୟ?
ଆରେ ମା,
କହିଲେ, ବାବା ଆପଣ କଣ ଜାଣିଛନ୍ତି? ନା, ଏ ଆଶ୍ରମଟା ମତେ କାହିଁକି ଭିନ୍ନ ଭିନ୍ନ ଲାଗୁଛି। ମୁଁ ତୋରି ଦାୟିତ୍ୱରେ ନ୍ୟସ୍ତ କରିଥିଲି ଏ ଆଶ୍ରମ। ଅବ୍ଜା କହିଲା, ବାବା, ଅଯୋଧ୍ୟା ଦେଶର ରାଜା ଦଣ୍ଡ ପ୍ରତାପଙ୍କୁ ମୁଁ ସ୍ୱାମୀ ରୂପରେ ବରଣ କରିଛି। ଶୁକ୍ରାଚାର୍ଯ୍ୟ କହିଲେ, ଖାଲି ସ୍ୱାମୀ ରୂପରେ ନୁହଁ, ଅଯୋଧ୍ୟା ରାଜା ଦଣ୍ଡ ପ୍ରତାପଙ୍କର ରକ୍ତ କଣିକା ବି ତୋ ଗର୍ଭରେ ସ୍ଥାନ ପାଇଛି। ତୁ ଅଟୁ ଅନ୍ତସତ୍ତ୍ୱା।
ହଁ ହଁ।
ତେଣୁ ବାପାର ଆଜ୍ଞାଙ୍କୁ ତଳେ ପକେଇଦେଲୁ ଝିଅ।
ବାବା,
ବାପାର ଆଜ୍ଞାଟିକୁ ଶିରଧାର୍ଯ୍ୟ କରିପାରିଲୁ ନାହିଁ।
ନା ନା।
କେଡ଼େ ବଡ଼ ଭରସାରେ ଆଶ୍ରମର ଦାୟିତ୍ୱ ତୋ ଉପରେ ମୁଁ ନ୍ୟସ୍ତ କରି ଯାଇଥିଲି ତପସ୍ୟା କରିବା ପାଇଁ। ତେଣୁ ଆଜ୍ଞା ବାପାଙ୍କ ଆଦେଶଟା ଆଜି ରହିଲା ନାହିଁ। ଋଷି ଶୁକ୍ରାଚାର୍ଯ୍ୟ କହିଲେ, ହଉ ହେଲା ମା, ମନେ ରଖ, ମୁଁ ଆଜି ଗୋଟିଏ କଥା ତୋତେ କହୁଛି।
କି କଥା?
ମୋର ବିନା ଉପସ୍ଥିତିରେ ମୋର ଆଦେଶକୁ ଅବମାନନା କରିଥିବାରୁ ଯୋଉ ଦଣ୍ଡ ପ୍ରତାପକୁ ତୁ କାୟ ମନ ବାକ୍ୟରେ ଭଲ ପାଇଛୁ, ମୁଁ ତାକୁ ଅଭିଶାପ ଦେବି। ହାତ ଯୋଡ଼ିଦେଲା ଅବ୍ଜା, କହିଲା, ବାପା, ତାଙ୍କର କିଛି ଦୋଷ ନାହିଁ।
ନା ନା ନା।
ଦୋଷ ହଉଛି ମୋର। କହିଲେ, ନାଇଁ ଲୋ ଝିଅ, ତୁ ଯୋଉ ଭୁଲ କରିଛୁ ସେଇ ଭୁଲର ଆଜି ପ୍ରାୟଶ୍ଚିତ ହଉଛି ଏଇ ରାଜା ଦଣ୍ଡ ପ୍ରତାପ। ମୁଁ ଅଭିଶାପ ଦେଉଛି, ଜଣେ ବାପାର ଆଜ୍ଞାକୁ ଅବମାନନା କରିଥିବାରୁ ଇଏ ଦଣ୍ଡ ପ୍ରତାପ ରାଜା ଇଏ ମଣିଷ ଆଜି ହୋଇ ଠିଆ ହୋଇଛି, ଇଏ ଗୋଟିଏ ପଥର ସ୍ତମ୍ଭ ହୋଇଯାଉ। ଋଷିଙ୍କର ବାକ୍ୟ ଅନୁସାରେ ରାଜା ଦଣ୍ଡ ପ୍ରତାପ ପଥର ହୋଇଗଲେ।
ବା ବା ବା।
ହାତକୁ ଯୋଡ଼ି ଦେଇ ବାପାଙ୍କ ପାଦ ତଳେ ପଡ଼ିଗଲା, ଡାକିଲା, ବାପା, ମୋ ସ୍ୱାମୀଙ୍କୁ ଆପଣ ପଥର କରିଦେଲେ, ମୁଁ ବଞ୍ଚିବି କିପରି? ଗର୍ଭରେ ଅଯୋଧ୍ୟା ଦେଶର ରାଜା ଦଣ୍ଡ ପ୍ରତାପଙ୍କର ରକ୍ତ କଣିକା। କବି କୃଷ୍ଣ ପ୍ରସାଦ ବସୁଙ୍କର ଗୋଟିଏ ପଦ, କହୁଛି ଆଜ୍ଞା ଅବ୍ଜା ବାବା ଶୁକ୍ରାଚାର୍ଯ୍ୟଙ୍କୁ, ଜଳ ବିହୁନେ କାହିଁ
କଣ କହିଲେ? ହଁ ହଁ। ବଞ୍ଚିବ ମୀନା,
ଜଳ ବିହୁନେ
କାହିଁ ବଞ୍ଚିବ ମୀନା,
କି ପ୍ରୟୋଜନ ମୋର
ହୀନ ଜୀବନ, ହୀନ ଜୀବନ।
ଆଉ ଏ ଜୀବନରେ କିଛି ମୂଲ୍ୟ ନାହିଁ ବାପା। ମୋ ସ୍ୱାମୀଙ୍କୁ ଆପଣ ପଥର କରିଦେଲେ, ପତି ବିନା କି ଗତି ଅଛି ସତୀର? ତ୍ରିଶୂଳେ ଟିକି ଟିକି କାଟ ମୋ ଶିର। କରପତ୍ର ଯୋଡ଼ି ଦେଇ ଡାକିଲା, ବାପା, ଆପଣ ମୋତେ ମାର ମମତା, ପିତାର ସ୍ନେହ ଦେଇ ପାଳିଥିଲେ, ଆଜି ଆପଣ ମୋ ଶଙ୍ଖା ସିନ୍ଦୁର ନେଇଗଲେ। ହେ ବାପା, ଆପଣ ଯୋଉ ତ୍ରିଶୂଳକୁ ଧରିଛନ୍ତି, ସେଇ ତ୍ରିଶୂଳରେ ଟିକି ଟିକି କରି ମୋ ଶିରକୁ କାଟି ଦିଅନ୍ତୁ। ଝିଅର ଦୁଃଖକୁ ଆଉ ସହିପାରିଲେ ନାହିଁ।
ନା ନା ନା।
ସେ ଜଣେ ଋଷି ହେଲେ ବି ତାଙ୍କର ହୃଦୟ ଅଛି। କହିଲେ, ଆରେ ମା, ପାରିବୁ ମା, ପାରିବୁ, ମୁଁ କହୁଛି ଶୁଣ। ସେ ବହୁ କଷ୍ଟରେ ମା କହିଲେ, କୁହନ୍ତୁ ବାପା, କୁହନ୍ତୁ। କହିଲେ, ଶୁଣ ମା, ତୋ ଗର୍ଭରେ ଯୋଉ ସନ୍ତାନକୁ ଧାରଣ କରିଛୁ, ଏଇ ଦଣ୍ଡ ପ୍ରତାପଙ୍କର ରକ୍ତ, ସେ ସନ୍ତାନ ଯୋଉଦିନ ଜନ୍ମ ହେବ, ସେ ନବଜାତ ସନ୍ତାନକୁ ନେଇ ତା ଗଳା କାଟି ଯଦି ରକ୍ତ ବୋଳି ପାରିବୁ, ତୋ ସ୍ୱାମୀ ଉଦ୍ଧାର ପାଇବେ। ହାତକୁ ଯୋଡ଼ିଦେଲା, କହିଲା, ପାରିବି ବାପା, ପାରିବି, ମୋ ସନ୍ତାନକୁ ମୁଁ କାଟି ପାରିବି, ମୋ ସ୍ୱାମୀଙ୍କୁ ମୁଁ ଉଦ୍ଧାର କରିପାରିବି।
ପାରିବି,
କହି ନୀରବ ରହିଲା ଝିଅଟି। ଆଜ୍ଞା, ଚିନ୍ତା କରୁଛି, ଏ ସଂସାରରେ କ'ଣ ମା ମାନେ ପୁଅ ଝିଅମାନଙ୍କୁ ଜନ୍ମ ଦେଇ, କୋଉ ମା ନିଜ ହାତରେ ନବଜାତ ସନ୍ତାନଟିକୁ ଧରି ତା ଗଳା କାଟି ରକ୍ତ ନିଜ ହାତରେ ଧରିପାରିବ?
ନା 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 ନା।
ପ୍ରଭୁ, ଏ କି ବିଚିତ୍ର ଲୀଳା ଆପଣଙ୍କର! କଣ କଲେ ଆପଣ? ଏତେ ବଡ଼ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହୋଇପାରିବି ତ? ଧର୍ମକୁ ସାକ୍ଷୀ ଦେଇ ନୀରବ ରହିଲା ଝିଅଟି। ଚାଲିଲା ଆଜ୍ଞା କିଛି ଦିନ, ଗର୍ଭବାସ ହୋଇଛି, ମନେ ପଡ଼ିଯାଉଛି କେଉଁଦିନ ମୋର ସନ୍ତାନ ଜନ୍ମ ହେବ, ତାରି ରକ୍ତରେ ମୋ ସ୍ୱାମୀ ଉଦ୍ଧାର ପାଇବେ। ଦିନ ପରେ ଦିନ, ମାସ ପରେ ମାସ ଚାଲିଛି ଆଜ୍ଞା, ନବମାସ ଆସି ପହଞ୍ଚି ଯାଇଛି। ଏ ସମୟରେ ଗୋଟିଏ ପଦ ଆଜ୍ଞା ଆପଣମାନଙ୍କର ଅମ୍ବିକା ବିଳାସ ପ୍ରମାଣ କରେ। ଅଳସତନୁ ଦିନକୁ ଦିନୁ ରତିରେ ହେଲା କ୍ଷୀଣ, ଅହ ଚନ୍ଦ୍ରମା ପରାୟ ରାମା ଦିଶିଲେ ପାଣ୍ଡୁର
ଦିଶିଲେ ପାଣ୍ଡୁର।
ଆଜ୍ଞା, ଏ ଯୋଉ ଅଳସୁଆ ଦେହଟାକୁ ଯୋଉଠି ବସୁଛି ଉଠି ପାରୁନି, ଯୋଉଠି ଆଜ୍ଞା ଠିଆ ହେଇଛି ବସିବା ପାଇଁ କଷ୍ଟ ହଉଛି, ଏଇ ଅବସ୍ଥାରେ ନବମାସ ଗର୍ଭ ଆସି ପହଞ୍ଚିଛି। ଚିନ୍ତା କରୁଛି, ଏ ଗର୍ଭରେ ହାତ ମାରି ଦଉଛି, କହୁଛି, ଧନ, ତୁ ମୋ ଗର୍ଭରେ ଯିଏ ସ୍ଥାନ ପାଇଛୁ, ଇଏ ମା ଗର୍ଭକୁ କାହିଁକି ଆସିଲୁ ରେ? ମୁଁ ତୋରି ରକ୍ତକୁ ନେଇ ତୋ ବାପାଙ୍କ ଦେହରେ ବୋଳିବି।
ବାବା।
ଏ କଥା କହୁଛି ଆଉ ମନେ ମନେ ଭାବୁଛି।
ହଁ ହଁ ହଁ
ଆସିଲା ଆଜ୍ଞା ସମୟ, ସମୟ ଆସି ପହଞ୍ଚିଲା, ସନ୍ତାନ ଜନ୍ମ ହେବାର ସମୟ। ମୁଖରୁ ବହିଲା ଝାଳ, ବସି ପଡ଼େ ଧୀରେ, ଆଉଜି ପଡ଼ିଲା ଅବ୍ଜା ସଖୀର ଉପରେ। ମୁଖରୁ ଝାଳ ଗୁଡାକ ଆଜ୍ଞା ବହିଲା, ଦେହ ଥରି ଉଠିଲା, ପ୍ରସବର ବେଦନା ଆଜ୍ଞା ଅଙ୍ଗରେ ଘାରିଲା।
ସଖୀ କାଦମ୍ବିନୀ ଉପରେ ଟିକେ ଆଶ୍ରୟ ନବ ବୋଲି ଢଳି ପଡ଼ିଲା।
ବାବା।
ଏତିକି ବେଳେ ଆଜ୍ଞା ଏଇ ଶୁଭ ସମୟରେ ସେଇ ମା ଗର୍ଭରୁ ଗୋଟିଏ ସନ୍ତାନ ଜନ୍ମ ହେଲା। ଯେତେବେଳେ ଜନ୍ମ ହୋଇଛି, ଅବ୍ଜା ଯେତେବେଳେ ଅଚେତା ଅବସ୍ଥାରେ ପଡ଼ିଯାଇଛି, ସନ୍ତାନଟିକୁ ନେଇ ଯାଉଛି କାଦମ୍ବିନୀ, ରାଜାଙ୍କୁ ଉଦ୍ଧାର କରିବ ଆଉ ଅବ୍ଜାର ରୂପ ଧାରଣ କରିବ। ପିଲାଟି ଦିନରୁ ଆଶ୍ରମରେ ରହିଛି, ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମରେ ତନ୍ତ୍ରବିଦ୍ୟା ସାଧନ କରିଛି। ସେଇ ତନ୍ତ୍ରବିଦ୍ୟା ସାହାଯ୍ୟରେ ନିଜର ଆଜ୍ଞା ରୂପକୁ ପରିବର୍ତ୍ତନ କରିଦେଲା। ଅବ୍ଜାର ରୂପକୁ କାଦମ୍ବିନୀ ଧାରଣ କଲା। ସନ୍ତାନର ରକ୍ତ ଯେତେବେଳେ ବୋଳି ଦେଇଛି, ରାଜା ଉଦ୍ଧାର ପାଇଛନ୍ତି। ରାଜା ଚାହିଁଦେଲେ, ବାବୁରେ ପ୍ରଶ୍ନଟିଏ ଭଉଣୀ ଦେଇଥିଲେ, ଶୁକ୍ରାଚାର୍ଯ୍ୟଙ୍କର ବାପାଙ୍କର ନାମ କ'ଣ? ଶୁକ୍ରାଚାର୍ଯ୍ୟଙ୍କର ବାପାଙ୍କ ନାମ କ'ଣ? ଶୁକ୍ରାଚାର୍ଯ୍ୟ ଋଷିଙ୍କର ବାପାଙ୍କ ନାମ ହେଉଛି ଆଜ୍ଞା ଭୃଗୁ। ସେ ଭୃଗୁଙ୍କର ପୁଅ। ବାବୁରେ ଆମର ଗୋଟିଏ ପ୍ରଶ୍ନ ରଖିବା ଭଉଣୀଙ୍କ ପାଇଁ, ଭଉଣୀ ଆସିଲେ ଉତ୍ତର କରିବେ। ଯେତେବେଳେ ଆଜ୍ଞା କାଦମ୍ବିନୀ ଯାଇଛି ଆଜ୍ଞା ରାଣୀ ପଦ ପାଇବ ବୋଲି ରାଜାଙ୍କ ସାଥିରେ ଅଯୋଧ୍ୟାକୁ, ଯୋଉ ପୁଅକୁ ନେଇ ଆଜ୍ଞା ମାରି ଦେଇଛି, ଏଇ ପୁଅ ପୁନର୍ଜୀବିତ ହବ। ପୁଅର ନାମ ହେଉଛି ଆଜ୍ଞା ଆମର ଶାସ୍ତ୍ର ଅନୁଯାୟୀ, ବିଷୟ ଅନୁଯାୟୀ ହରିତ କୁମାର। ହରିତ କୁମାର ଏ ପୁଅର ନାମ। ଏଇ ପୁଅ ଉତ୍ତରାଧିକାରୀ ହେବ ଅଯୋଧ୍ୟାର। ତାହେଲେ ଯଦି ଆଜ୍ଞା ଉତ୍ତରାଧିକାରୀ ହୁଏ, ତାହେଲେ ଏ ପୁଅର ଯୋଉ ହରିତ କୁମାରଙ୍କର ତାଙ୍କ ପୁଅର ନାମ କ'ଣ? ଏ ବଂଶାନୁଗତ ଆମର ଭଉଣୀ ଆସିଲେ ଉତ୍ତର ଦେବେ। ଏଇଠୁ ଆମେ ବିଷୟଟିକୁ ରଖିବା, ଆମର ଭଉଣୀ ଆସିଲେ ଏଇଠୁ ଥାକ ଉଠେଇବେ। ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ
ପାଦେ ଗଲି ଶରଣ,
ଜଗା କାଳିଆ ପାଦେ ଗଲି ଶରଣ,
ଜଗା କାଳିଆ ପାଦେ ଗଲି ଶରଣ।
ଭୁଲାଣିଆ ଆଖି ଦେଖି, ଭୁଲାଣିଆ ଆଖି ଦେଖି
ଭୁଲି ଗଲା ମୋ ମନ,
ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ।
ଆମର ପୁରାଣମାନଙ୍କରେ ମଧ୍ୟ ଅଧିକାଂଶ ସମୟରେ ଉପନିଷଦ ବା ଡିଟେକ୍ଟିଭ ଉପନ୍ୟାସର ସ୍ୱାଦ ମଧ୍ୟ ମିଳେ। ପିଲାବେଳେ ଆମେ ସବୁ ପଢ଼ୁଥିଲୁ, ମୁଁ ବହୁତ ପୁରାଣ ପଢ଼ିଛି। ତେଣୁ ଆଜିକାଲି ଗାଁ ଗଣ୍ଡାରେ ମଧ୍ୟ ପୁରାଣ ପଢ଼ା ଛଡ଼ା ହେଇଗଲାଣି, କେବଳ ସୁରତର ଲୋକମାନେ ପଢ଼ୁଛନ୍ତି, ଅନ୍ୟଟି ପଢ଼ୁଛନ୍ତି ଆଉ ନାହିଁ। କିନ୍ତୁ ପୁରାଣରେ କେଡ଼େ ଭୟଙ୍କର କଥା ଯେ ନିଜର ସଖୀପତି ବିଶ୍ୱାସଘାତକ କରି, ବିଶ୍ୱାସଘାତକତାର ଆଶ୍ରୟ ନେଇ ତାକୁ କାଟି ରଜାଙ୍କୁ ନେଇକି ଉଡ଼େଇ ଦେଇ ଚାଲିଗଲା। ଏଇ ପରିସ୍ଥିତିରେ ଆମେ ଆସି ପହଞ୍ଚିଲେ ଏବଂ ତାପରେ କ'ଣ ହେବ, ଇଏ ରୂପ ନିଜର ଫେରି ପାଇବ କି ନାହିଁ, ସେଇ ଯେଉଁ ପିଲାଟି ନେଲା ତାକୁ କାଟିଦେଲା, ସିଏ ଆଉ ଫେରି ପାଇବ କି ନାହିଁ, ଏ ବିଶ୍ୱାସଘାତକତାର ଶାସ୍ତି ହେବ କି ନାହିଁ, ରାଜା ପୁଣି ତାଙ୍କର ଅସଲ ଜ୍ଞାନ କରି ପତ୍ନୀକୁ ଚିହ୍ନିବେ କି ନାହିଁ, ଏତେ ଗୁଡ଼ା ପ୍ରଶ୍ନ ମା ଭଉଣୀଙ୍କ ମନରେ ଆସିବ ବୋଲି ମୁଁ ଆଶା କରୁଛି। ବାଳାମଣି ଆସିକିରି ଏ ସମସ୍ତ ବିଷୟ ଆମ ପାଖରେ ପ୍ରକାଶ କରନ୍ତୁ, ତାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ହଉ ମଗୁଣୀ ଭୂଷଣ ଦେଇଥିବେ ମନ, ଯାହା ଯାହା ନ୍ୟାୟ ଶାସ୍ତ୍ର ହେଲା ଆଲୋଚନା। ଜୟ ଜୟ
ହେ ଶଙ୍କର।
ତୁହି ମାତା ଜନନୀ ଲୋ ମୋହିତର ଝିଅ, ନ ଆସିଲା ପଦମାନ କଣ୍ଠେ କହିଦିଅ।
ଜୟ ଜୟ ହେ ଶଙ୍କର।
ଆଜ୍ଞା ଏଇଠି ବଡ ବାପା ମୋର ବିଷୟବସ୍ତୁ ଛାଡିକିରି ଗଲେ।
କୁହନ୍ତୁ। କଣ?
ଆଜ୍ଞା, ଅବ୍ଜା ଆଜି ମୂର୍ଚ୍ଛିତ ଅବସ୍ଥାରେ, ଅଚେତନ ଅବସ୍ଥାରେ ସଂଜ୍ଞାହର ହୋଇ ପଡ଼ିଛି।
ପଡ଼ିଛନ୍ତି ଅଚେତନ।
ପାଖରେ ଥିଲେ ତାଙ୍କର ପ୍ରିୟ ସଖୀ କାଦବିନୀ।
କାଦମ୍ବିନୀ।
ଆଜ୍ଞା, ଋଷିଙ୍କ ଠାରୁ ଏ କଥା ଶୁଣିଥିଲେ, ଆଶ୍ରମରେ କିଛି ମନ୍ତ୍ର ବିଦ୍ୟା ଶିଖିଥିଲେ।
ବେଶ ବେଶ।
ତେଣୁ ପୁଅଟିକୁ ନେଇ ଆଜ୍ଞା ସଂସାର ଭିତରେ ଟିକେ ଆଜ୍ଞା ପୂର୍ବ ଭାଷାକୁ ଚାଲିଯିବା।
ସ୍ୱାର୍ଥ ହାସଲ କରି।
ସଂସାରରେ ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ଆଜ୍ଞା କେତେ ଦୁଃଖ କଷ୍ଟ ଯନ୍ତ୍ରଣା ପାଇ ପୁଅ ଝିଅକୁ ଜନ୍ମ ଦେଇଛନ୍ତି, ସେ କଣ ସ୍ନେହମୟୀ ମମତାମୟୀ ମା ଆଜ୍ଞା ପୁଅ ଝିଅକୁ ନିଜ ହସ୍ତର ମରଣ ମୁଖକୁ ଠେଲି ଦେଇପାରିବ ନା ନିଜ ହସ୍ତେ ହତ୍ୟା କରିପାରିବ?
ଯାଉ। ହଁ ହଁ, କୋଉ ଆଶା? ହଁ ହଁ। କେମିତି? ନା ନା।
ଆଜି ଦେଖ, ତୁମ ଭଳି ଗୋଟିଏ ନାରୀ ଆଜ୍ଞା କାଦବିନୀ, ସିଏ ତ ଜଣେ କାହାର ଜନନୀ ହେଇଥିବ ନା, ସେ ତ ଜଣେ ମା, ସେ ଜଣେ ମମତାମୟୀ ସ୍ନେହମୟୀ ମା।
ବେଶ। ହେଇଥିବ।
କି ପାପାସିନୀର ଆଜ୍ଞା ଆଜି କାଳସାରେ ଦଣ୍ଡ ପ୍ରତାପ ରାଜାଙ୍କର ପ୍ରୀତି ଲାଳସାରେ ଆଜ୍ଞା ଆଜି କୂଟକର୍ମ କରି କୂଟଚକ୍ର କରି ଆଜ୍ଞା ନେଇଯାଇଛନ୍ତି ଦଣ୍ଡ ପ୍ରତାପକୁ।
ବାସ୍ ବାସ୍। ହଁ। ବେଶ। ହଁ,
ଏଣେ ଘଟିଛି କଣ?
ବେଶ।
କଣ ଘଟିଲା?
ଚେତନା ଲଭି ଅବ୍ଜା ହେଲେ ଆସମିତା।
ଆସମିତା।
ଶିଶୁ ସନ୍ତାନକୁ ପାଇ କାନ୍ଦିଲେ ବହୁତ।
ସେ ବହୁତ।
ଏ ମୋର ଜ୍ଞାନ ମଣ୍ଡଳୀ, ଆପଣମାନେ ଘେନା କରିବେ। ଯେତେବେଳେ ଶୁକ୍ରାଚାର୍ଯ୍ୟ ଋଷିଙ୍କର କନ୍ୟା ଅବ୍ଜା ଆଜ୍ଞା ଚେତନା ଲୋଭି ଯାଇଛି, ହଠାତ୍ ଚମକି ପଡ଼ିଲେ।
ବେଶ। ହେଇ ହେଇ।
ଦେଖିଲେ, ଶୁଣ, ମୋ କୂଳ ଶୂନ୍ୟ ହେଇଯାଇଛି।
ଶୂନ୍ୟ ହେଇଛି।
ମୋ ପୁଅ କାହିଁ, ମୋ ପୁଅ କାହିଁ?
ପୁଅ କୁଆଡେ ଗଲା?
ଆଜି ଖୋଜି ବୁଲୁଛି, ପୁଅକୁ ନ ପାଇ କାନ୍ଦୁଛି।
କାନ୍ଦୁଛି।
ଆଜି ପ୍ରଭୁଙ୍କୁ ନିନ୍ଦା ଭର୍ତ୍ସନା ଦେଇ ଚାଲିଛି।
ହଁ ହଁ, କଣ କହିଲେ?
ଏ ସରି ଗଲା ମୋର ସୁଖର ସଂସାର,
ହେ ପ୍ରଭୁ,
ଏ ଭାଙ୍ଗି ଗଲା ଖେଳ
ଘର ହେ, ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର ହେ।
ହେ ପ୍ରଭୁ ଦୟାମୟ ପରମ ପରଶ, ହେ ପ୍ରଭୁ ସତ୍ୟ ନାରାୟଣ ଠାକୁରେ, କଣ କଲ? ମୋ ପିତା ମତେ ପାପିନି କଳଙ୍କିନି କହି ମତେ ଆଶ୍ରମରୁ ବିତାଡ଼ିତ କରିଦେଇଥିଲେ। ମୋ ସ୍ୱାମୀକୁ ନେଇ ଆଶ୍ରମରେ କିଛି ଦୂରରେ କୁଡ଼ିଆ କରି ସେଇଠି ରହିଥିଲି।
ବେଶ।
ତା ପାଇଁ ମୋ ଗର୍ଭରେ ଯେଉଁ ଶିଶୁ ସନ୍ତାନ ଧରିଥିଲି, ତାରି ପାଇଁ ବଞ୍ଚିଥିଲି। ଆଶାର ସୌଧ ତୋଳିଥିଲା ସତ, ନିମିଷକେ ଦେଲ
ଭାଙ୍ଗି ହେ, ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର ହେ।
ହେ ଠାକୁରେ, ମୋର ସୁଖର ସଂସାର ସରିଗଲା, ମୋର ଆଉ କିଛି ମୋ ଜୀବନରେ ମୂଲ୍ୟ ନାହିଁ।
ହଁ। ନା ନା।
କାହିଁକି ମୋ ସୁଖର ସଂସାର ଭାଙ୍ଗିଦେଲ ପ୍ରଭୁ? ମୁଁ ଆପଣଙ୍କୁ କେତେ ପୂଜା ଅର୍ଚ୍ଚନା, କେତେ ନୈବେଦ୍ୟ ଦେଇଛି, ଆଉ କାହା ପାଇଁ ରଖିବି ଜୀବନ ତୁ ହେ ପ୍ରଭୁ?
ହଁ।
ଥାଉ ହେ, ସରିଗଲା ମୋର ସୁଖର ସଂସାର, ଭାଙ୍ଗିଗଲା ଖେଳ ଘର ହେ।
ଆଉ ପ୍ରଭୁ କଣ ବାକି ରଖିଛ?
ହଁ।
ମୋ ସ୍ୱାମୀକି ମୋଠୁ ଛଡ଼େଇ ନେଲ।
ବେଶ।
ମାଲୋ, ନାରୀ ଜୀବନର ଆଜ୍ଞା ଅମୂଲ୍ୟ ସମ୍ପଦ ହେଲା କଣ?
ସ୍ୱାମୀ।
କଣ?
ଆଜ୍ଞା ତାଙ୍କ ସ୍ୱାମୀ କବି ଗଙ୍ଗାଧର ମେହେର ପଦ ପ୍ରମାଣ କରୁଛନ୍ତି।
ପଦୁଟେ।
କଣ ଲେଖିଲେ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ
ଧର୍ମ।
ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବ କର୍ମ। ହେ ମୋର ବିଦୁଷା ମଣ୍ଡଳୀ, ଆପଣମାନେ ବିଚାର କରିବେ।
କୁହନ୍ତୁ।
ବେଶ।
ଏଇ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ବାନ୍ଧବ। ନାରୀର ଧର୍ମ।
ନାରୀର ଧର୍ମ ହେଲା ଆଜ୍ଞା କଣ?
ସ୍ୱାମୀ।
ସ୍ୱାମୀଙ୍କର ସେବା ଶୁଶ୍ରୂଷା କରିବା।
ବେଶ।
ସ୍ୱାମୀଙ୍କର ମନ ନେଇ ସ୍ୱାମୀ ସ୍ତ୍ରୀ ହେଲେ ଆଜ୍ଞା ଏକ ଆତ୍ମା, ଏକ ମନ।
ମନ।
ଆଜ୍ଞା ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ବା ସ୍ୱାମୀ ସୁଖରେ ସୁଖ ହୋଇ ଯଦି ଏକ ମନ ହୋଇ ଚଳିବ, ସେ ସଂସାରରେ ପ୍ରକୃତରେ ହେଉଛି କଲ୍ୟାଣମୟୀ, ମମତାମୟୀ, ସ୍ନେହମୟୀ ଲକ୍ଷ୍ମୀ ସାନ୍ତାଣୀ, ଅନ୍ନଦାତ୍ରୀ ମା ମହାଲକ୍ଷ୍ମୀ।
ବାସ୍। ସ୍ୱାମୀ।
ତେଣୁ ଇଏ ହେଲା ଆଜ୍ଞା କଳିଯୁଗ।
ବେଶ।
କଳିଯୁଗରେ ଆଜିକାଲି ଆଜ୍ଞା ସ୍ୱାମୀଙ୍କ କଥା ମାନୁଛନ୍ତି?
ନାଇଁ, ଛାଡ଼ିଦିଅ।
ଆଜ୍ଞା ସ୍ୱାମୀ ଥାଉ ସ୍ତ୍ରୀ ବିଧବା ହେଇଯାଉଛି, ବା ବିଧବା ହେଲେ ସ୍ୱାମୀ ଆଜ୍ଞା ପୁନର୍ବାର ପୁଣି ଶଙ୍ଖା ସିନ୍ଦୁର ନାଉଛନ୍ତି, ପୁଣି ପୁନର୍ବାର ବିବାହଘର ହେଉଛି।
ବାସ୍, ବାସ୍।
ତେଣୁ ଆଜି କାନ୍ଦୁଛି କିଏ? ଅବ୍ଜା କାନ୍ଦୁଛି।
ବାସ୍।
ଡାକିଲା, ପ୍ରଭୁ, ଆଉ ଠାକୁରେ କିଛି ବାକି ନାହିଁ, ସବୁ ଛଡେଇ ନେଲ, ମୋର ସରିଗଲା।
ନା। ସରିଗଲା। ବେଶ।
ଆଜ୍ଞା ଏ କ୍ରନ୍ଦନ ଶୁଭିଲା କେଉଁଠି?
କେଉଁଠି?
ଆକୁଳ ଚିତ୍କାର କରି କାନ୍ଦୁଛନ୍ତି ଅବ୍ଜା।
ହଁ ହଁ
ଯାଇ ଆଶ୍ରମରେ ଶୁକ୍ରାଚାର୍ଯ୍ୟ ଋଷିଙ୍କୁ, ଆଜ୍ଞା ସିଏ ତ ତାଙ୍କର ପିତା ହେଉଛନ୍ତି, ଝିଅର ଏ କାନ୍ଦଣା ସହି ନପାରି ଶୁକ୍ରାଚାର୍ଯ୍ୟ ଋଷି ଏବେ ଧୀରେ ଧୀରେ ଗଲେ ହୋ।
ହଁ ହଁ ସେହୁ ଗଲେ।
ଅବ୍ଜା ପାଖେ ଯାଇ ପ୍ରବେଶ ହୋଇଗଲେ ହୋ।
ହୋଇଗଲେ।
ଯେତେବେଳେ ଯାଇ ଅବ୍ଜା ପାଖରେ ଆଜ୍ଞା ଶୁକ୍ରାଚାର୍ଯ୍ୟ ଋଷି ପହଞ୍ଚିଗଲେ, ଆଜି ତାଙ୍କ ହୃଦୟ ତରଳି ଯାଇଛି।
ହଁ ହଁ ପିତା।
ଡାକିଲେ, ଲୋ ପାପିନୀ କଳଙ୍କିନୀ ଅଲକ୍ଷଣୀ କନ୍ୟା, ପାପ କର୍ମ କଲୁ, ପାପ ଗର୍ଭରେ ଶିଶୁ ସନ୍ତାନ ଜନ୍ମ କଲୁ, ସେ ଶିଶୁ ସନ୍ତାନ ତୋର କାହିଁ?
କଲୁ। କଲୁ। ହଁ, କାହିଁ?
ଆଜ୍ଞା ଏଇଠି ହସ୍ତ ଯୋଡ଼ି କାନ୍ଦୁଛି, କହିଲା, "ହେ ପିତା, ମୋ ସନ୍ତାନକୁ କିଏ ନେଇଯାଇଛି ମୁଁ ଜାଣିନି।"
ପିତା, ଜାଣିପାରୁନି।
ଯୋଗ ଧ୍ୟାନରେ ତପସ୍ୟା ବଳରେ ଜାଣିପାରିଲେ କିଏ?
ଜାଣିଲି।
ଆଜ୍ଞା ଶୁକ୍ରାଚାର୍ଯ୍ୟ ଋଷି।
ବେଶ।
କହିଲେ, ମା ଶୁଣୁ, ତୋ ପୁତ୍ର ସନ୍ତାନକୁ ନେଇଛି କାଦବିନୀ।
ବେଶ। କାଦମ୍ବିନୀ ନେଇଥିଲ ମା।
ଆଜ୍ଞା ଯେତେବେଳେ ଏ କଥା କହିଦେଇଛନ୍ତି, ଏଇଠି ଶୁକ୍ରାଚାର୍ଯ୍ୟ ଋଷି କଲେ କମଣ୍ଡଳୁ ଜଳ ସିଞ୍ଚି ଦେଲେ ଶୁକ୍ରାଚାର୍ଯ୍ୟ
କଣ କଲେ? ଜୀବନ ଧନ ଧନ ଜୀବନ।
ଜୀବନ୍ୟାସ ପାଇ ଉଠିଲା ତୁ ଯେ ସନ୍ତାନ।
ମୋ ଜୀବନ ଧନ ଧନ ଜୀବନ।
ର ଝିଅର କ୍ରନ୍ଦନକୁ ସହ୍ୟ କରିପାରିଲାନି। ଯୋଉ ଶିଳା ପଥର ଉପରେ କଚାଡ଼ିଥିଲେ କିଏ ଆଜ୍ଞା?
ବେଶ।
କାଦମିନୀ।
କାଦମ୍ବିନୀ।
ଆଜ୍ଞା ମସ୍ତକ ଆଜ୍ଞା ଛେଦନ କରିଦେଇଥିଲେ।
ବେଶ ବେଶ।
ରକ୍ତାକ୍ତ ରୁଧିର ଧାର ଧାର ବହି ଯାଉଛି।
ବହି ଯାଉଛି।
ସେଇ ଶିଳା ଆଜ୍ଞା ଅଭିଶାପ ପାଇଥିଲେ ଆଜ୍ଞା ଶୁକ୍ରାଚାର୍ଯ୍ୟ ଋଷିଙ୍କଠୁ। ଚାଲି ଯାଇଛନ୍ତି ଆଜ୍ଞା କିଏ? ଦଣ୍ଡ ପ୍ରତାପ ଆଜ୍ଞା କାଦମିନୀ ସହିତ। ସେ ଶିଶୁ ସନ୍ତାନଟି ଆଜି ଆଜ୍ଞା ଜୀବନ୍ୟାସ ପାଇଲା।
ପାଇଲା।
କିପରି?
କିପରି?
ଶୁକ୍ରାଚାର୍ଯ୍ୟ ଋଷିଙ୍କର କମଣ୍ଡଳରୁ ସଞ୍ଜୀବନ ମନ୍ତ୍ର ଜଳ ଛିଞ୍ଚି ଦେଇଛନ୍ତି।
ବେଶ।
ବେଶ।
କାହା ଉପରେ ଆଜ୍ଞା?
କାହା ଉପରେ?
ଶିଶୁ ସନ୍ତାନ ଉପରେ।
ବେଶ, ବେଶ।
ଶିଶୁ ସନ୍ତାନଟି ଆଜି ଜୀବନ୍ୟାସ ପାଇଛି।
ପାଇଛି ପୁନର୍ଜନ୍ମ।
ଏହି ସମୟରେ ଆଜି ହସ୍ତରେ ଧରିଛି କିଏ?
କିଏ ସେ?
ଅବ୍ଜା ଧରିଛି ଶିଶୁ ସନ୍ତାନକୁ।
ହଁ, ମୋ ଧନ।
ଡାକିଲା, ହେ ତାତ, ମୋର ଗୋଟେ ଶେଷ କଥା ଆପଣ ରକ୍ଷା କରିବେ।
କରିବେ।
ମୋ ପୁତ୍ର ଟିକେ ଆପଣ ଆଶ୍ରମରେ ଲାଳନ ପାଳନ କରିବେ, କିନ୍ତୁ ଏତିକି ମୋର ମିନତି ଆପଣ ଘୃଣା କରନ୍ତୁ।
କଣ କୁହନ୍ତୁ?
କାହିଁକି ଜାଣିଛ?
କାହିଁକି?
ମୁଁ ଯାଉଛି ସେ କାଦମିନୀ ପାଖକୁ, ମୋ ସ୍ୱାମୀକୁ ଦର୍ଶନ ନ ପାଇଲେ ବା ମୋ ସ୍ୱାମୀଙ୍କର ଭେଟ ନ ପାଇଲେ ଏ ଜୀବନକୁ ମୋ ପ୍ରାଣକୁ ବିସର୍ଜନ କରିଦେବେ। ଆଜ୍ଞା ଯେତେବେଳେ ଆଜି ପିତାକୁ ଦେଇ ଦେଇଛନ୍ତି, କହିଲେ, ବାପା, ଏ ପୁତ୍ରଟିକୁ ନିଅ, ତୁମେ ଆଶ୍ରମର ତାର ଲାଳନ ପାଳନ ଦାୟିତ୍ୱ କରିବ।
ବେଶ। ହଁ, ନିଅନ୍ତୁ। କରିବ।
ଆଜ୍ଞା ଏଇଠି ଆଶ୍ରମକୁ ଧରି ଚାଲିଗଲେ କିଏ? ଶୁକ୍ରାଚାର୍ଯ୍ୟ ଋଷି।
ବାସ୍, ବାସ୍।
ପୁତ୍ରଟିକୁ ନେଇଛନ୍ତି। ଏଇଠି ଆଜ୍ଞା ଅବ୍ଜା ଧୀରେ ଧୀରେ ଯାଉଛନ୍ତି।
ଯାଉଛନ୍ତି।
ଏ ସ୍ୱାମୀ ସ୍ୱାମୀ ବୋଲି ଅବ୍ଜା କ୍ରୋଧେ ଯେ କାନ୍ଦଇ
ସେ କାନ୍ଦଇ।
କାଞ୍ଚନ ଅରଣ୍ୟରେ ସ୍ୱାମୀକୁ ଖୋଜଇ
ସେ ଖୋଜଇ।
ସ୍ୱାମୀର ସନ୍ଧାନ ଏବେ ନ ପାଇଲା ପୁଣି
ସେଉ ପୁଣି।
ବୃକ୍ଷର ମୂଳରେ ବସି ଅବ୍ଜା ଏବେ ପୁଣି ହୋ।
ସେଉ ପୁଣି।
ଆଜ୍ଞା।
କୁହନ୍ତୁ।
ଧୀରେ ଧୀରେ ଶୁକ୍ରାଚାର୍ଯ୍ୟଙ୍କର ପାଳିତ କନ୍ୟା ଅବ୍ଜା ଆଜି ଯାଉଛି।
ହଁ ସ୍ୱାମୀ।
ଆଜ୍ଞା, କାହିଁ କଣ୍ଟା କାହିଁ ଖାଲ, ପଥକୁ କିଛି ମାନୁନି, ପାଦରେ କଣ୍ଟା ପଡି ରୁଧିର ଧାର ଧାର ବହି ଯାଉଛି, ନେତ୍ରରୁ ଧାର ଧାର ଲୋତକ ଧାର ବହି ଯାଉଛି।
ଜଣା ପଡୁନି।
ଆଜି କାନ୍ଦି ସେ ଅରଣ୍ୟକୁ ଫଟାଇ ଦଉଛି। ଯେତେବେଳେ ଆଜି ହତଭାଗିନୀ କାନ୍ଦୁଛି, ସ୍ୱାମୀଙ୍କର ଆଜ୍ଞା କୌଣସି ସନ୍ଧାନ ପାଇଲାନି।
ସଂସାର ଉଜୁଡ଼ି ନା ନା।
ଆଜି ବୃକ୍ଷ ତଳେ ବସିଛି। ଅବ୍ଜା ଡାକୁଛି, ପ୍ରଭୁ ମୁଁ କଣ ମୋ ସ୍ୱାମୀଙ୍କର ଭେଟ ଆଉ ପାଇବିନି?
ହେ ଠାକୁରେ,
ଏ ଅନ୍ତର୍ଯାମୀ ପରମବ୍ରହ୍ମ ସତ୍ୟନାରାୟଣ ଅନ୍ତର୍ଯାମୀ ନାଥ ମନ କଥା ଜାଣ
ପ୍ରଭୁ, ସତ୍ୟ ନାରାୟଣ, ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ।
ସତର ଧାମ ରାତି କେଡ଼େ ଶୋଭା ଦେଖିଲା
କି ଏ ନାହିଁ ବଲଭା ପ୍ରଭୁ ଚତୁର୍ଧା ମୂରତି କେଡ଼େ ଶୋଭା ଦେଖିଲେ କି ଏ
ଘନାବର ନଖ ଦେଖିବି ରହସ୍ୟ।
ଘନ
ଏଣୁ ଗଲା ମୋର ପଞ୍ଚ
ପ୍ରାଣ ସତ୍ୟ ନାରାୟଣ ପ୍ରଭୁ ଅନ୍ତର୍ଯାମୀ କଥା ଜାଣ ସତ୍ୟ ନାରାୟଣ।
କଣ କରିବେ ମୋର ଜ୍ଞାନ ମଣ୍ଡଳୀ? ଆଜି ବୃକ୍ଷ ତଳେ ବସିଛି ଶୁକ୍ରାଚାର୍ଯ୍ୟଙ୍କର ଋଷିଙ୍କର କନ୍ୟା ଆଜ୍ଞା ଅବ୍ଜା। ସେଇ ଅନ୍ତର୍ଯାମୀ ପରବ୍ରହ୍ମ ସତ୍ୟନାରାୟଣକୁ ଡାକୁଛନ୍ତି।
ଡାକୁଛି, ହେ ଠାକୁରେ,
ଲେ ଅନ୍ତର୍ଯାମୀ ପରବ୍ରହ୍ମ ସତ୍ୟନାରାୟଣ, ମୋ ସଂସାର ପ୍ରଭୁ ଉଜାଡ଼ିଦେଲ ଆଜ୍ଞା।
ହଁ, ମୋ ସଂସାର ଉଜୁଡ଼ି ଗଲା, ପ୍ରଭୁ।
ଏହିଭଳି କାନ୍ଦୁଛନ୍ତି। ହଠାତ୍ ଲକ୍ଷ୍ୟ ପଡ଼ିଗଲା ଅଦୂରରେ ଗୋଟିଏ ବୃକ୍ଷ ଉହାଡ଼ରେ, ବୃକ୍ଷ ପାଖରେ ଆଜ୍ଞା ଦେଖିଲେ କାହାକୁ?
କୁହନ୍ତୁ। ଦେଖିଲେ କାହାକୁ?
କାଦମିନୀକୁ ଦେଖିଲେ।
ହଁ ହଁ।
ଏଇଠି କାଦମିନୀକୁ ଦେଖି ଆଜି ରାଗରେ ଜର୍ଜରିତ ହୋଇଗଲେ ଅବ୍ଜା। ଡାକିଲେ, ଲୋ କଳଙ୍କିନୀ ପାପିନୀ କାଦମିନୀ, ଶୁଣ, ମୁଁ ହଉଛି ଶୁକ୍ରାଚାର୍ଯ୍ୟ ଋଷିଙ୍କର କନ୍ୟା ଅବ୍ଜା।
ଅବ୍ଜା।
ମୋ ସ୍ୱାମୀ ଦଣ୍ଡ ପ୍ରତାପ ସହିତ ତୁ ଗୋପନରେ ପ୍ରୀତି ପ୍ରଣୟ ଆରମ୍ଭ କରିଛ।
କରିଛୁ,
ମୋ କବଳରୁ ତୋତେ ଆଜି କେହି ରକ୍ଷା କରିପାରିବେନି। ଶୁଣ, ଏଇଭଳି ଯେତେବେଳେ ଗର୍ଜନ ତର୍ଜନ କରି ଡାକି ଦେଇଛନ୍ତି ଆଜ୍ଞା, ଥିଲେ ଆଜ୍ଞା କିଏ?
କିଏ ସେ?
ବୃକ୍ଷ ଉହାଡ଼ରେ ଅଛନ୍ତି ଆଜ୍ଞା କାଦମିନୀ।
କାଦମିନୀ।
ଏ ଦୃଶ୍ୟକୁ ଦେଖି, ଏ କଥାକୁ ଶୁଣି ତାଙ୍କ ପ୍ରାଣରେ ଆଜ୍ଞା ଭୟ ଆସିଗଲା।
ଶୁଣି
ସେଇଠି କଲେ କଣ?
କଣ କଲେ?
ଏ ଧୀରେ ଧୀରେ ଗଙ୍ଗା ନଦୀରେ ପ୍ରାଣ ବିସର୍ଜନ କଲେ। ଏ ମୋର ସର୍ଜନ ମଣ୍ଡଳୀ, ଆପଣମାନେ ଘେନା କରିବେ। ଯେତେବେଳେ ଅବ୍ଜାର ଏ ଗର୍ଜନ ତର୍ଜନ ବାଣିକି ଶ୍ରବଣ କରିଛନ୍ତି, ଉପାୟ ନ ପାଇ ଆଜ୍ଞା ମନରେ ଚିନ୍ତା କଲେ, ଏଇ ହେଉଛନ୍ତି ଶୁକ୍ରାଚାର୍ଯ୍ୟ ଋଷିଙ୍କର କନ୍ୟା।
କନ୍ୟା।
ଚାହିଁଲେ ଶୁକ୍ରାଚାର୍ଯ୍ୟ ଋଷି ମତେ ଧ୍ୱଂସ କରିଦେବେ, ତା ପୂର୍ବରୁ, ଭସ୍ମ କରିବା ପୂର୍ବରୁ ମୁଁ ନିଜକୁ ନିଜେ ଯାଇ ମୋ ପ୍ରାଣକୁ ବିସର୍ଜନ କରିଦେବି।
ଭସ୍ମ କରିଦେବେ।
ଆଜ୍ଞା କାଳ ବିଳମ୍ବ ନ କରି ଆଜି କାଦମିନୀ ଚାଲି ଯାଉଛନ୍ତି।
ନ କରି ଚାଲିଲା। ବେଶ, ବେଶ।
କୋଉଠିକି?
କୋଉଠି?
ଗଙ୍ଗା ନଦୀରେ ନିଜର ପ୍ରାଣକୁ ବିସର୍ଜନ କରିଦେଲେ। ଏଇ ସମୟରେ ସ୍ୱାମୀକୁ ପାଇଛନ୍ତି କିଏ ଆଜ୍ଞା? ଅବ୍ଜା।
ଅବ୍ଜା।
ଦୁଇ ଜଣ ଯାକର ଆଜି ମିଳନ ହୋଇଯାଇଛି। ମିଳନ ହବା ଦ୍ୱାରା ହେଲା କଣ? ଶୁକ୍ରାଚାର୍ଯ୍ୟ ଋଷି ଅଭିଶାପ ଦେଇଥିଲେ, ଲୋ ପାପିନୀ କଳଙ୍କିନୀ କନ୍ୟା ଅବ୍ଜା, ଯଦି ପୁନର୍ବାର ଯଦି ଦଣ୍ଡ ପ୍ରତାପ ସହିତ ତୋର ମିଳନ ହବ, ତମେ ଦୁଇ ଜଣ ଯାକ ଭସ୍ମ ହୋଇଯିବ। ଆଜ୍ଞା, ଋଷିଙ୍କର ବାକ୍ୟ କେବେ ଅନ୍ୟଥା ହେବ?
ନା, ନା, ଅଟଳ।
ସିଏ ଜଣେ ବ୍ରହ୍ମର୍ଷି ମହର୍ଷି ଋଷି। ଆଜ୍ଞା ଆଜି ଫଳିଗଲା, ଦୁଇ ଜଣ ଯାକ ଭସ୍ମ ହୋଇଗଲେ। ଏ କଥା ଏଠେ ରହିଗଲା। ତେଣେ ଅଯୋଧ୍ୟାର ରାଜା ହେଲେ କିଏ ଆଜ୍ଞା? ଖାଣ୍ଡ ପ୍ରତାପ। ବାର୍ଦ୍ଧକ୍ୟ ଅବସ୍ଥା ଆସି ପହଞ୍ଚିଗଲା। ଆଜି ରାଜ୍ୟରେ ଭାଳଣି ପଡ଼ିଗଲା। ରାଜା ମନରେ ଚିନ୍ତା କଲେ, ମୋ ପରେ ମୋ ରାଜ୍ୟ ସିଂହାସନ, ଏ ରାଜଗାଦି, ଏ ପ୍ରଜାମାନଙ୍କୁ କିଏ ପାଳନ ଲାଳନ କରିବ? ଡାକିଲେ କୂଳଗୁରୁ ବଶିଷ୍ଠକୁ। ମହାମନ୍ତ୍ରୀ ଡାକିଛନ୍ତି, ହେ ଗୁରୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଶୁଣନ୍ତୁ, ମୋ ପରେ ମୋର ଅଂଶ ହରା ହେଇଗଲା, ମୋ ବଂଶରେ ଆଉ କେହି ନାହାନ୍ତି ଉତ୍ତରାଧିକାରୀ।
ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ବଂଶଧାରୀ ଜଣେ ଅଛି।
କେଉଁଠି?
ଅଛି ଆଶ୍ରମରେ।
ଆଜ୍ଞା, ଏଇଠି ବଶିଷ୍ଠ ଋଷି କହୁଛନ୍ତି, ହେ ମହାରାଜା, ଆପଣଙ୍କର ଉତ୍ତରାଧିକାରୀ ଜଣେ ଅଛନ୍ତି।
ଅଛନ୍ତି।
କିଏ ଉତ୍ତରାଧି ଅଛନ୍ତି? ଆପଣଙ୍କର ପୁଅ ଦଣ୍ଡ ପ୍ରତାପ ଶୁକ୍ରାଚାର୍ଯ୍ୟ ଋଷିଙ୍କର ଝିଅ ଅବ୍ଜା ସହିତ ବିବାହ ରହିଛି। ତାଙ୍କର ଔରସରୁ ଏକ ସନ୍ତାନଟିଏ ଜନ୍ମ ହୋଇଛି। ସେ ସନ୍ତାନଟି ଶୁକ୍ରାଚାର୍ଯ୍ୟ ଋଷିଙ୍କର ଆଶ୍ରମରେ ଅଛି। ବଶିଷ୍ଠ ଋଷି ଧ୍ୟାନ ବଳରେ ଏସବୁ କଥା ଆଜ୍ଞା ଜାଣିପାରିଲେ। ତେଣୁ ଏ କଥା ଯେତେବେଳେ କହିଛନ୍ତି ଆଜ୍ଞା, ଅଯୋଧ୍ୟାର ଖାଣ୍ଡ ପ୍ରତାପ ରାଜା ସୈନ୍ୟ ସାମନ୍ତକୁ ଧରି ଯାଇ ଶୁକ୍ରାଚାର୍ଯ୍ୟ ଋଷି ଆଶ୍ରମରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ସମସ୍ତ ବୃତ୍ତାନ୍ତ ମାନ ସବୁ ଗୋଟି ଗୋଟି କହିଲେ ଆଜ୍ଞା। ଯେତେବେଳେ ବୁଝାଇଛନ୍ତି, ଏହି ସମୟରେ ଆଜ୍ଞା ନାତିକୁ ଦେଖି ମନରେ ଆନନ୍ଦିତ ଆସିଯାଇଛି। ଏହି ସମୟରେ ଡାକିଲେ, କହିଲେ, ହିରୁ ଶିବର, ହିରୁ ଶିବର, ମୋ ସାଥିରେ ମୋ ନାତିକୁ ଛାଡ଼ିଦିଅ, ମୋ ଅଯୋଧ୍ୟାକୁ ସେ ଚାଲିଯିବ। କାହିଁକି ମୋ ଅଯୋଧ୍ୟା ସିଂହାସନ ଖାଲି ରହିଯିବ ଆଜ୍ଞା।
କୁହନ୍ତୁ।
ଏ କଥାକୁ ଶୁଣି ଶୁକ୍ରାଚାର୍ଯ୍ୟ ଋଷି ଆଜି ପୁତ୍ରକୁ ଧରି ଯାଉଛନ୍ତି ଆଜ୍ଞା। ଏଇଠି ଘଟାଚକ୍ର ଘଟିଲା କଣ ଆଜ୍ଞା? ହରଣ ହୋଇଥିବାରୁ ରାଜା ଦେଇଛନ୍ତି, ଶୁକ୍ରାଚାର୍ଯ୍ୟ ଋଷି ତା ନାଁ ଦେଇଛନ୍ତି ହରିତ।
ହରିତ।
ହରିତ ଦେଇଛନ୍ତି। ହରିତକୁ ଧରି ଚାଲିଲେ କୋଉଠିକି? ଯୋଉଠି ପିତାମାତା ଭସ୍ମ ହୋଇଯାଇଥିଲେ, ଭସ୍ମ ପାଖକୁ ଚାଲିଲେ। ଶୁକ୍ରାଚାର୍ଯ୍ୟ ଋଷି ଡାକିଲେ, ହରିତ ଶୁଣ, ତମ ପିତାମାତାର ଭସ୍ମକୁ ନିଅ।
ନିଅ।
ପିତାମାତା ଭସ୍ମ ନେଇ ଗଙ୍ଗାରେ ପ୍ରବେଶ।
ସେ ପ୍ରବେଶ।
ଭସ୍ମ ଚିତାକୁ ଏବେ କଲେ ବିସର୍ଜନ।
ବିସର୍ଜନ।
ଏ ମୋର ଗୁଣି ମଣ୍ଡଳୀ, ଆପଣମାନେ ଘୃଣା କରିବେ ଆଜ୍ଞା। ଦଣ୍ଡ ପ୍ରତାପ ରାଜା ଏବଂ ଅବ୍ଜାର ଭୀଷ୍ମ ଧୂଳିକୁ ନେଇ ଆଜ୍ଞା ନେଇ ଗଙ୍ଗା ଗର୍ଭରେ ବିସର୍ଜନ କରିଦେଲେ।
କରିଦେଲେ।
ଯେତେବେଳେ ହରିତ କରିଦେଇଛନ୍ତି, ଏହି ସମୟରେ ଆଜ୍ଞା ଖାଣ୍ଡ ପ୍ରତାପ ରାଜା ନାତିକୁ ଧରି ଆଜ୍ଞା ଶୁକ୍ରାଚାର୍ଯ୍ୟ ଋଷିଙ୍କ ଠାରୁ ବିଦାୟ ହୋଇ ଆଜ୍ଞା ଯାଉଛନ୍ତି ଅଯୋଧ୍ୟାକୁ। ଯେତେବେଳେ ଅଯୋଧ୍ୟାକୁ ଗଲେ, ଅଯୋଧ୍ୟାରେ ଆଜି ଆନନ୍ଦର ଲହରୀ ଖେଳିଗଲା। ଏଇଠି ଆଜ୍ଞା ହରିତ ପ୍ରଜାମାନଙ୍କୁ ନିଜର ପୁତ୍ର ତୁଳେ ପାଳନ ଲାଳନ କରିଛନ୍ତି। ତାଙ୍କର ମଧ୍ୟ ବିବାହ ରହିଛି। ହରିତଙ୍କର ଔରସରୁ ପୁତ୍ରଟିଏ ଜନ୍ମ ହୋଇଛନ୍ତି।
ଜନ୍ମ ହେଲା।
ଅପା ମତେ କହିଥିଲେ ଆଜ୍ଞା, ତାଙ୍କ ନାଁଟି କଣ? ହରିତର ପୁତ୍ର ହେଲେ ହରିଚନ୍ଦ୍ର।
ହରିଚନ୍ଦ୍ର।
ଭଉଣୀ, ମୁଁ ଆଜି ତମକୁ ଗୋଟିଏ ପ୍ରଶ୍ନ ଦେଉଛି। ଯୋଉଠି ଆଜ୍ଞା ଦଣ୍ଡ ପ୍ରତାପ ଆଉ ଅବ୍ଜା ଭସ୍ମ ହେଇଥିଲେ, ସେ ଅରଣ୍ୟର ନାମ କଣ ଆଇଲେ କହିବ?
ଯୋଉଠି ଅବ୍ଜା ଦଣ୍ଡ ପ୍ରତାପ ଭସ୍ମ ହୋଇଥିଲେ, ଅଦ୍ୟାବଧି ସେ ନାମ ରହିଛି ଆମର ଦଣ୍ଡକା ଅରଣ୍ୟ।
ଆଜ୍ଞା, ହରିତ ଆଜି ପ୍ରଜାମାନଙ୍କୁ ନିଜର ପୁତ୍ର ତୁଳେ ଲାଳନ ପାଳନ କଲେ। ଏତେ କଥା ଲୋଚି ଗଲା ଅଳପ କଥାରେ ହୋ।
ସେ କଥାରେ।
ଏହିଠାରୁ ବିଷୟ ଯେ ହୋଇଗଲା ପୂର୍ଣ୍ଣ ହୋ।
ହେଲା ପୂର୍ଣ୍ଣ।
ଦଶା ଦଶା ଥିଲେ କ୍ଷମା କରିବେ ବିଦୋଷ ହୋ।
ସେ ବିଦୁଷ।
ଗୁରୁଦେବଙ୍କ ପୟରେ କୋଟି ନମସ୍କାର ହୋ।
ନମସ୍କାର।
ହରିଦିନ ଜଣ ସଂରକ୍ଷଣ ମହାବାହୁ, ହରିଦିନ ଜଣ ସଂରକ୍ଷଣ ମହାବାହୁ। ଏ ଆନନ୍ଦ ସାଗର ହରିବଲ ହୁଳହୁଳି ଦିଅ, ବିଶ୍ୱ ଭାରତର ଦୁଃଖ
କଳ୍ପନା ଏବଂ ଇତିହାସର ସମନ୍ୱୟରେ ଗଠିତ ହେଇଥିବା ସେଇ ମହନୀୟ ରାଜବଂଶ, ଯେଉଁଠାରେ ଆମର ପ୍ରଭୁ ଶ୍ରୀରାମ ଉଦ୍ଭୂତ ହେଇଥିଲେ, ତାକୁ ପାଲା ରୂପରେ ଆମ ଆଗରେ ସାର୍ଥକ ଭାବରେ ପରିବେଷଣ କରିଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ। ଦୁଇ ଜଣ ଯାକ ତାଙ୍କ ନିଜସ୍ୱ ରୀତିରେ ଯାହା କରିଛନ୍ତି, ପୁରାଣର ସ୍ୱାଦ ନିଶ୍ଚୟ ମୋର ମା ଓ ଭାଇମାନେ ପାଇଥିବେ ବୋଲି ମୁଁ ଆଶା ପ୍ରକାଶ କରୁଛି। କାରଣ ପୁଣ୍ୟ ଶ୍ଲୋକ ରାଜା ହରିଶ୍ଚନ୍ଦ୍ର, ଯିଏକି ହେଉଛନ୍ତି ବିଶ୍ୱାମିତ୍ର ଯାହାଙ୍କର ପରୀକ୍ଷା ନେଇଛନ୍ତି, ଏ ବିଷୟରେ ଉଣା ଅଧିକ ସମସ୍ତେ ଜାଣନ୍ତି। ଏଇଭଳିଆ ରଜାଙ୍କର ଉତ୍ପତ୍ତି ବିଷୟରେ ଏଡ଼େ ଭୟଙ୍କର କାହାଣୀ, ଏଇଭଳି କାହାଣୀ ସବୁ ପାଲା ରୂପରେ ଆମ ପାଖକୁ ଆସୁଛି। ନିଶ୍ଚୟ ତା ମା ଆଉ ଭାଇମାନେ ଶୁଣି ଅନ୍ତତଃ ଟିକେ ତାଙ୍କୁ ଲାଗୁଥିବ ଯେ ପୁରାଣରେ କ'ଣ ରହିଛି, ଲୋକଶିକ୍ଷା କେମିତି ଦିଆଯାଉଥିଲା, ବେଦରେ ଜ୍ଞାନ ଦିଆଯାଉଥିଲା, ଉପନିଷଦରେ ଧ୍ୟାନ ଥିଲା, କିନ୍ତୁ ସାଧାରଣ ଆମ ଲୋକଙ୍କ ପାଇଁ ଏଇଭଳି କାହାଣୀ ଜରିଆରେ ଲୋକଙ୍କୁ ବୁଝା ହେଉଥିଲା। ମୁଁ ଆଶା କରୁଛି ସମସ୍ତେ ଆକୁ ଉପଭୋଗ କରିଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।